ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଭିଜିଲାନ୍ସ ଡିଏସ୍ପି ସନ୍ଧ୍ୟାରାଣୀ ମହାପାତ୍ର, ଅତିରିକ୍ତ ଭିଜିଲାନ୍ସ ଏସ୍ପି ସୁଭାଷ ପଣ୍ଡା, ଡିଆଇପିଆର୍ ଓ ସୁରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଅତିରିକ୍ତ ଜିଲ୍ଲାପାଳ ଶପଥ ପାଠ କରାଇଥିଲେ। ଆମ ଦେଶର ଆର୍ଥିକ ରାଜନୈତିକ ପ୍ରଗତି ପଥରେ ଦୁର୍ନୀତି ସବୁଠୁ ବଡ଼ ପ୍ରତିବନ୍ଧକ। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସମସ୍ତ ଅଂଶୀଦାର ତଥା ସରକାର, ନାଗରିକ, ଘରୋଇ କ୍ଷେତ୍ର କାର୍ଯ୍ୟ କରିବା ଆବଶ୍ୟକ। ପ୍ରତ୍ୟେକ ନାଗରିକ ସବୁବେଳେ ସତର୍କତାର ସହିତ ସାଧୁତା ଓ ନିଷ୍ଠାପର ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ଶାଣିତ କରିବା। 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ସାଧାରଣ ସଭା ଆଲୋଚନା ଚାଲିବ। ଉପଜିଲ୍ଲାପାଳ ସମାଦାର କହିଲେ, ଆର୍ଥିକ ଓ ରାଜନୈତିକ ଦେଶର ଉନ୍ନତିରେ ପ୍ରତିବନ୍ଧକ ଦେବା ଲୋକ ଦାୟୀ ନେବା ଲୋକ ଦାୟୀ। ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ ତାଙ୍କ ବକ୍ତବ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ, ଲୋକମାନଙ୍କ ପାଖରେ ଶତକଡ଼ା 15 ଭାଗ ସରକାରୀ ସହାୟତା ପହଞ୍ଚି ପାରୁନାହିଁ। ଯେଉଁଦିନ ସଠିକ୍ ଭାବେ ପହଞ୍ଚି ପାରିବ, ଦୁର୍ନୀତି ରହିବ ନାହିଁ। ଏହି ସଚେତନତା ସଭାରେ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।